Guys, welcome back to my new vlog. ତ ଏବେ ଦଶହରା ମହଲ ଚାଲିଛି, ତ ଦୁର୍ଗା ପୂଜା ଆମ ଖଣି ଅଞ୍ଚଳରେ ଚାଲିଛି। ତ ଦୁର୍ଗା ପୂଜା କେମିତି ହେଉଛି ଆଉ ଷ୍ଟାର୍ଟିଂରୁ ଏଣ୍ଡ ତକ୍ ମୁଁ ଆପଣଙ୍କୁ ଦେଖେଇବି ଦୁର୍ଗା ପୂଜା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଦେଖିବା। ତ ଚାଲନ୍ତୁ, ଦୁର୍ଗା ପୂଜା ଦେଖିବା।
ଫାଷ୍ଟ ଆମର ପୂଜା ହେଲା ବେଲବରଣୀ। ବେଲବରଣୀ ପୂଜା ମାନେ ଏବେ ବାହାରିବେ ସମସ୍ତେ। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ଗେଟ୍ଟି। ଇଏ ବାହାରିକି ଯାଉଛନ୍ତି ବେଲବରଣୀ କରିବା ପାଇଁ। ମାନେ ଆମର ଯେଉଁ ଟାଟା ଭିତରେ ଯେଉଁ ଅଛି ବରଗଛ, ଏ ବରଗଛ ଆଉ ବେଲଗଛ, ତାକୁ ପୂଜା କରିକି ବେଲବରଣୀ କରିକି ଏଇଠିକି ନେଇକି ଆସିବେ ସମସ୍ତେ। ଯେମିତି ଦେଖିପାରୁଥିବେ, ବାହାରିକି ଯାଉଛନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଇଏ ହେଉଛି ଆମର ମେନ୍ ରୋଡ଼, ଯେଉଁଟାକି ଟମକା ମଙ୍ଗଳପୁର ମେନ୍ ରୋଡ଼। ସେ ଉପରେ ଚାଲି ଚାଲି ଆସୁଛନ୍ତି। କିଛି ସମୟ ପରେ ଆମେ ପହଞ୍ଚିଯିବା। ଇଏ ଯେମିତି ଦେଖିପାରୁଥିବେ, ଇଏ ହେଉଛି ଗେଟ୍ ଟାଟାର। ଆଉ ଏଠୁ ପାର କି ଭିତରକୁ ଯିବାକୁ ପଡ଼ିବ ଆଉ 500 ମିଟର। ଇଏ ହେଉଛି ଭିତର କ୍ୟାମ୍ପସ୍ ଭିତରର ରୋଡ଼। ଆଉ ରୋଡ଼ରେ ଏମିତି ସବୁ ଆମର ଲୋକମାନେ ଆସୁଛନ୍ତି, ଲୋକାଲ ଲୋକମାନେ, ଆଉ ଦଶହରାର ଯେଉଁ ମେଢ଼ ଲାଗିଛି ସେଇଠି ପୂଜା କରିବା ପାଇଁ। ତ ଚାଲନ୍ତୁ, ଆମେ ପହଞ୍ଚିଗଲେ ସେଇ ବରଗଛ ଆଉ ବେଲଗଛ ପାଖରେ। ତ ଇଏ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଅଛି। ଆଉ ଯିଏ କର୍ତ୍ତା ରହିଲେ ଦୀପୁ ଭାଇ ଆମର ଏଇଠି ଅଛନ୍ତି, ଠିଆ ହେଇଛନ୍ତି। ଆଉ ନନାମାନେ କେତେ ଜଣ ଠିଆ ହେଇଛନ୍ତି। ଆଉ ସଜା ଚାଲିଛି ଏଠି ଦେଖିପାରୁଥିବେ। ଆଉ ଏମିତି କିଛି ଲୋକମାନେ ବି ଆମର ଅଛନ୍ତି। ତ ଚାଲନ୍ତୁ, ପୂଜା ଆରମ୍ଭ ହେବ। ଚାଲନ୍ତୁ, ଆପଣଙ୍କୁ ସିନେମାଟିକ୍ରେ ଦେଖାଉଛି।
Fly so high, I'm hypnotized.
ଏତେ ପରେ ଆମର ପୂଜା ଶେଷ ହେଲା। ଶେଷ ହେଲା ପରେ ଇଏ ହେଉଛି ରାତିର ଦୃଶ୍ୟ। ଇଏ ରାତିରେ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଦେଖାହେଉଛି। ଆମର କୁଚୁପୁଡ଼ି ଇଏ ଷ୍ଟାଇଲ୍ର ବନା ହେଇଛି। ଆଉ ଇଏ ହେଉଛି ଦଶହରାର ମୀନା ବଜାର। ମୀନା ବଜାରରେ ବହୁତ ସାରା ଲୋକ ଅଛନ୍ତି। ବହୁତ ଜାକଜମକରେ ପାଳନ ହୁଏ। ପ୍ରତ୍ୟେକ ବର୍ଷ ଦଶହରା ବହୁତ ଭଲରେ ହୁଏ। ଆଉ ରାବଣ ପୋଡ଼ି ପାଇଁ ମାନେ ଚାଲିଛି। ଆଉ ଇଏ ଭଜନ କୀର୍ତ୍ତନ ଚାଲିଛି। ୟା ପରେ ଆଉ ରାବଣ ପୋଡ଼ି ପାଇଁ ମାନେ ପ୍ରସ୍ତୁତ ଚାଲିଛି। ଆଉ ୟା ପରେ ରାବଣ ପୋଡ଼ି ହେବ। ଇଏ ଦେଖିପାରୁଥିବେ, ମାଆଙ୍କର ମୂର୍ତ୍ତି ବନାଯାଇଛି। ଇଏ ଦେଖିପାରୁଥିବେ କେମିତି ସଜାଯାଇଛି, ମେଢ଼ କେମିତି ସଜାଯାଇଛି। ବହୁତ ସୁନ୍ଦର ଦେଖାହେଉଛି ଏ ବର୍ଷର। ଆଉ ଇଏ ବର୍ତ୍ତମାନ ବାହାରିକି ଆମେ ଯାଉଛୁ, ଯେଉଁଟାକି ସେଠି ରାବଣ ପୋଡ଼ି ପାଇଁ ସଜସାଜ ହେଇଯାଇଛି। ଆଉ ବାହାରିକି ଯାଉଛୁ ଏମିତି। ଏଇଠି ଗୋଟେ ଅଛି ପଡ଼ିଆ। ଇଏ ହେଉଛି ରାବଣ, ଦେଖିପାରୁଥିବେ। ଇଏ ରାବଣ ପାଖରେ କିଛି ପୂଜା ହେବ। ପୂଜା କଲା ପରେ ତା ପଛରେ ରାବଣ ପୋଡ଼ି ଷ୍ଟାର୍ଟ ହେବ। ରାବଣକୁ ବିନା ପୂଜାରେ କିଛି କରାହୁଏନି, ସେଥିପାଇଁ ପୂଜାପୂଜି ହେଉଛି। ପୂଜାପୂଜି କରିସାରିଲା ପରେ, ଦୀପ ବନ୍ଧା ହେଲା ପରେ, ଇଏ ଉପରୁ କିଛି ଦୃଶ୍ୟ ଦେଖାଉଛି ଆପଣଙ୍କୁ ପୁରା ଦଶହରାର। ଇଏ ଉପରୁ ଏମିତି କିଛି ଦେଖାହେଉଛି। ମୀନା ବଜାର ରହିଲା ଡାହାଣ ସାଇଡ଼୍ରେ, ଆଉ ବାଁ ସାଇଡ଼୍ରେ ରହିଲା ମେଢ଼, ଆଉ ସେପଟେ ରହିଲା ରାବଣ ପୋଡ଼ିର ଦୃଶ୍ୟ। ଆଉ ଏଇପଟରେ କ୍ରାଉଡ଼ ଦେଖୁଥିବେ ଲୋକମାନଙ୍କର, ବହୁତ କିଛି ଲୋକମାନେ ଆସିଛନ୍ତି ରାବଣ ପୋଡ଼ି ଦେଖି। ଆମ ପାଖ ଆଖ ଅଞ୍ଚଳରୁ ବହୁତ ଲୋକ ଆସିଛନ୍ତି। ତ ବହୁତ ଜାକଜମକରେ ରାବଣ ପୋଡ଼ି ବି ହୁଏ। ଆଉ ଯେତିକି ଆମ ପାଖରେ ସମ୍ଭବ ସେତିକି ଆମେ କରୁ। ଦେନ୍ ତାପରେ ଏ ରାବଣ ପୋଡ଼ି ଷ୍ଟାର୍ଟ। ଆଉ ଏଇଠି ଆମର ବିଧାନା ନିଆଁ ଲଗେଇଲେ ଏଇ ରାବଣ ପୋଡ଼ିବା ପାଇଁ। ଆଉ ଏଇଠି ସର ଯିବ, ଏଇ ଗଲା ଷ୍ଟାର୍ଟ ରାବଣ ପୋଡ଼ି। ଆପଣ ଦେଖିକି ଏନ୍ଜୟ କରନ୍ତୁ।
ଆଉ ଏତେ ପରେ ଆସିଗଲା ଯାତ୍ରା, ଯେଉଁ ଆମର ନାଚ ହୁଏ ଯାତ୍ରାର। ଏଇଟା ହେଉଛି ଗେଟ୍। ଯାତ୍ରା ଚାଲିଛି, ଆଜିଠୁ ଷ୍ଟାର୍ଟ। ଯେମିତିକି ଯାତ୍ରା ପରେ ଇଏ ଆମେ ଟିକିଏ ମେଳାକୁ ବୁଲିବା। ଇଏ ହେଉଛି ଦୋଳି। ଦୋଳି ଦେଖିପାରୁଥିବେ, ବହୁତ ଲୋକ ବସିଛନ୍ତି। ଆଉ ଇଏ ହେଉଛି ଟ୍ରେନ୍ ଗାଡ଼ି ସେପଟେ। ଆଉ ଏପଟେ ବହୁତ ଲୋକ ଦେଖୁଛନ୍ତି, ଦୋଳିର ମଜା ଉଠାଉଛନ୍ତି। ଆଉ ଏପଟେ କିଛି ଛୋଟ ଛୁଆମାନଙ୍କର ଦୋଳି। ଆଉ ଏଇପଟେ କିଛି ଏମିତି ଅଛି। ଆଉ ଏପଟେ ରହିଲା ଖାଇବା ଦୋକାନ, ଆଉ ଚାଉମିନ ବଗେରା ମିଳିବ। ଆଉ ଇଏ ହେଉଛି ଆମ ଦିଲୁ ଭାଇ। ଆଉ ୟା ପରେ ଉପରୁ କିଛି ଦୋଳି ଉପରୁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛି। ଇଏ ଯେମିତି ଦେଖିପାରୁଥିବେ, ପୁରା ଟୋଟାଲ ମୀନା ବଜାର ଲାଇଟ୍ରେ ପୁରା ହରା ଭରା ଲାଗୁଛି, କଟକ କଟକ ଫିଲ୍ ହେଉଛି। ତ ବହୁତ ମଜା ଲାଗୁଛି। ଆଉ ଏ ବର୍ଷର ଦଶହରା ପୁରା 9 ଦିନ 10 ଦିନ ଧରିକି ଚାଲିଲା, ଆଉ ତେଣୁକରି ବହୁତ ବି ମଜା ଲାଗିଲା। ଆଉ ଆପଣମାନେ ଯଦି ଦେଖିଥିବେ ଦଶହରା, ତାହେଲେ କମେଣ୍ଟ କରିକି ଜଣେଇବେ। ଆଉ ୟା ପରେ ଇଏ ଦେଖିପାରୁଥିବେ କିଛି ଦୂରର ଦୃଶ୍ୟ। ଦୂରରେ ଯେମିତି ମେନ୍ ରୋଡ଼ ରହିଲା, ଇଏ ହେଉଛି ଦୋଳି। ଆଉ ଏଇପଟେ ରହିଲା ଯେଉଁ ବ୍ରେକ୍ ଡ୍ୟାନ୍ସ ଦୋଳି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମତାମତରେ ଜଣେଇବେ। ରହିଲି, ବା ବା, ଟାଟା।